କଣ ହେଲା? କଣ ହେଲା ଆପଣଙ୍କର?
ମ୍ୟାଡାମ, ଟିକେ ବୁଝଉନାହାନ୍ତି।
ଆପଣ କଣ କହିଲେ?
ମ୍ୟାଡାମ, ଟିକେ ବୁଝାନ୍ତୁ।
ନାଇଁ, ଆପଣ କଣ କହିଲେ ମତେ କୁହନ୍ତୁ। ଆପଣ ଏ ତୁ କଣ ଗରମ ଦେଖାଉଛୁ?
ଭାଇନା।
ଏଇ ତୋରା ପଚାରୁଛି।
ଶୁଣ, ସେ କିଛି ନାହିଁ ମ, ସେ କାହିଁକି ଛୋଟ ଛୁଆ, ସେ କଣ ଆପଣ
ତୋର ଭାରି ବେଶୀ ବ୍ଲଡ ତାତି ଯାଉଛି ନା ରେ? ଆଁ, ସମସ୍ତେ ଭାବୁଛୁ ନର୍ମାଲ ଲୋକ ବୋଲି?
ତତେ କହିଦେ, କଣଟା ଅସୁବିଧା ହେଇଗଲା ବାବା?
ଆଁ?
ଆମେ ତ ଘର ପଛପଟେ।
ସରି କହିବୁ ନା ନାଇଁ?
କହ, ସରି।
ସରି କହିବୁ ନା ନାଇଁ?
କହିଦେ ବାବା।
କଣ ପାଇଁ? କଣ ପାଇଁ ମାନେ?
ଚାରି ଜଣ ପୂର୍ବରୁ ଛିଡା ହେଇଛି।
Please.
ଏଇ ଏତେ କଥା ନାଇଁ। ତୁ ପ୍ରଥମେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କୁ ପ୍ରଥମେ ଘଣ୍ଟାଟେ ଠିଆ କଲୁ, ତାପରେ କହୁଛୁ ଚାରି ଜଣ, ତାପରେ ହଁ, ସେଇଟା
ଭାଇନା। ଭାଇନା। ବାବୁ, ବାବୁ, ରାଗନି, ଶୁଣ, ରାଗନି।
ଆରେ ବାବା, କଣ ହାଣି ଦେବୁ ନା କଣ?
ଭାଇନା।
ନା, ଟିକେ ରହିଲ ବା। କଣ ଭାରି ଷ୍ଟାଇଲ ଆଟିଟ୍ୟୁଡ ଦେଖାଉଛୁ?
ଭାଇନା।
ଆଁ, ଆଜ୍ଞା ସରି କହି ଆଟିଟ୍ୟୁଡ ବଡ଼ ବଡ଼ ଦେଖାଉଛୁ। ଆଁ?
ବାବୁ।
ବହୁତ ଆଟିଟ୍ୟୁଡ ତୋର।
ଭାଇନା, ଟିକେ ଥଣ୍ଡା ହେଇ, କିଛି ନାହିଁ, କିଛି।
ଥଣ୍ଡା ଏତେ ଗରମ ନା?
ବାବା, କିଛି ନାହିଁ ଏଥିରେ।
ଜମା ଗରମ ନା?
କିଛି ଜିନିଷ ନାହିଁ ଭାଇନା, ଛାଡ ଛାଡ, ପିଲାଟା ଭାଇନା, ତମେ ତ ବୁଝ ଆଟଲିଷ୍ଟ।
ତ ଓନର ମତେ କେବେଠୁ ବ୍ୟବହାର।
ଇଏ କଣ ଆପଣ ପୁଅ?
ସାର୍, ପୁଅ ନହେଲେ କଣ? ପିଲାଟା ତ ଗୋଟେ
ଏଟା ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି, ଆପଣ ଓନର?
ସାର୍, ତା ପାଇଁ ତ ମୁଁ ସରି କହିଦଉ ସାର୍, ଛାଡି ଦିଅନ୍ତୁ ନା କଣ, ଆପଣ ତ ବୁଝନ୍ତୁ ଆଜ୍ଞା। ଦେଖନ୍ତୁ, ତାଙ୍କ ମେଡିସିନ ମ୍ୟାଡାମକୁ ଦିଅନ୍ତୁ ସେ।
ମୋର କଣ ଚିହ୍ନା ନୁହଁ?
ଭାଇନା, ଛାଡ, ପିଲା ଲୋକ କଣ ସେ ଏତେ ଆପଣ ବୁଝନ୍ତୁ।
ଭାବନ୍ତୁ ଆପଣଙ୍କର ଗୋଟେ ପୁଅ।